ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବାଣ ବିସ୍ଫୋରଣରେ ଆୟୁଷ ଡାକ୍ତର ଆହତ। କେନ୍ଦ୍ରାପଡ଼ା ବ୍ଲକ ଭରତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିଆବନ୍ଧ ଗ୍ରାମରେ ବାଣ ବିସ୍ଫୋରଣରେ ଆୟୁଷ ଡାକ୍ତର ସୁଜିତ କୁମାର ସାମଲ ଆହତ ହେବା ସଙ୍ଗେ ସଙ୍ଗେ ପ୍ରାୟ 10 ଫୁଟ ଉପରକୁ ତାଙ୍କ ଗାଡ଼ିଟି ଉଡ଼ିଯାଇ ତଳେ ପଡ଼ିବା ପରେ କାର୍ଟିର ପଛପଟୁ ଅଧାଂଶ ବାଣ ବିସ୍ଫୋରଣରେ ନିଆଁ ଲାଗି ଜଳିଯାଇଥିଲା। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଖବର ନେବାରୁ ଯାହା ଜଣାପଡ଼ିଛି ଯେ ଖଣ୍ଡିଆବନ୍ଧ ଗ୍ରାମର ରମାକାନ୍ତ ମଳିକ ଓରଫ ବିଟୁ ନାମକ ବ୍ୟକ୍ତି ରାସ୍ତା ଉପରେ ବେଆଇନ ଭାବେ ଚୋରାରେ ବିକ୍ରି କରୁଥିବା ପ୍ରାୟ 200ରୁ ଅଧିକ ସୁନଫୁଟୁକା ବାଣ ଗୁଡ଼ିକ ଶୁଖାଇଥିବା ବେଳେ ସେହି ବାଟ ଦେଇ ଗ୍ରାମର ଆୟୁଷ ଡାକ୍ତର ଏକ ନାଲି ରଙ୍ଗର କାର୍ ଯୋଗେ ଆସୁଥିବା ବେଳେ କାର୍ଟି ଶୁଖାଯାଇଥିବା ବାଣ ଉପରେ ମାଡ଼ିଯିବାରୁ ବାଣରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ଏକ ପ୍ରଚଣ୍ଡ ଶବ୍ଦ ହେବା ସହିତ କାର୍ ସହିତ ଡାକ୍ତର ଜଣକ ପ୍ରାୟ 10 ଫୁଟ ଉପରକୁ ଉଡ଼ି ତଳେ ପଡ଼ିଥିଲେ। ଏପରି ଶବ୍ଦ ଶୁଣି ସ୍ଥାନୀୟ ଗ୍ରାମବାସୀମାନେ ଭୟଭୀତ ହେବା ସହିତ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଯାଇଥିଲେ ଏବଂ ଆହତ ଡାକ୍ତରଙ୍କୁ ଗାଡ଼ି ଭିତରୁ ବାହାରକୁ ଆଣିବା ସହିତ ସଙ୍ଗେ ସଙ୍ଗେ ଏକ ଆମ୍ବୁଲାନ୍ସ ଯୋଗେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଯାଇଥିଲା ଏବଂ ପରେ ପରେ ଡାକ୍ତର ତାଙ୍କୁ ଆହତ ଆୟୁଷ ଡାକ୍ତରଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ବାଣ ବିସ୍ଫୋରଣରେ ଆହତ ହୋଇଥିଲେ ଆୟୁଷ ଡାକ୍ତର। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
ହଁ, ନେ ହୁଣ୍ଡାଇ।
ଆମ
ସେ ଘରଟାରେ ବାଣ ଅଛି, ସେଇପଟେ ଖାଲି ଠିଆ ହେଇକି ଆଉ କୁଆଡ଼େ।